ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବ୍ରହ୍ମପୁର ସିଟି ହସ୍ପିଟାଲରେ ଡାକ୍ତର ଅନୁପସ୍ଥିତି ଯୋଗୁଁ ରୋଗୀ ନାହିଁ ନଥିବା ହନ୍ତସନ୍ତ। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାର ଆଉ ଏକ ନମୁନା ବ୍ରହ୍ମପୁର ସିଟି ହସ୍ପିଟାଲରେ ଦେଖିବାକୁ ମିଳିଛି। ଦୈନିକ ଶହ ଶହ ରୋଗୀ ବହୁ ଦୂର ଦୂରାନ୍ତରୁ ଚିକିତ୍ସା ସେବା ପାଇବା ପାଇଁ ବ୍ରହ୍ମପୁର ସିଟି ହସ୍ପିଟାଲକୁ ଆସୁଥିବା ବେଳେ ଡାକ୍ତରମାନଙ୍କ ଅନୁପସ୍ଥିତି ଯୋଗୁଁ ରୋଗୀ ହନ୍ତସନ୍ତ ହେଉଥିବା ବେଳେ ନିଯୁକ୍ତି ପାଇଥିବା ଡାକ୍ତରମାନେ ରୋଗୀ ଦେଖା ସମୟରେ ଅନୁପସ୍ଥିତ ରହିବା ଚରମ ଅବହେଳା ସିଟି ହସ୍ପିଟାଲରେ ଦେଖାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନିର୍ଦ୍ଦେଶ ପ୍ରକାରେ ସମସ୍ତ ନଗର ଚିକିତ୍ସାମାନଙ୍କର ରୋଗୀ ଦେଖା ସମୟ ସକାଳ 8 ଘଟିକାରୁ ମଧ୍ୟାହ୍ନ 12 ଘଟିକା ଏବଂ ଅପରାହ୍ନ 3 ଘଟିକାରୁ 5 ଘଟିକା ସମୟ ଥିବାବେଳେ ସେହି ସମୟରେ ନିଯୁକ୍ତ ହୋଇଥିବା ଡାକ୍ତରଙ୍କ ଅନୁପସ୍ଥିତି ଯୋଗୁଁ ଗୁରୁତର ରୋଗୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ରହ୍ମପୁର ସିଟି ହସ୍ପିଟାଲ ସର୍ଜରୀ ବିଭାଗର ନିଯୁକ୍ତ ଦୁଇ ଜଣ ବରିଷ୍ଠ ଡାକ୍ତର ଡକ୍ଟର ଅମରେଶ କୁମାର ସାସାନୀ ଏବଂ ଡକ୍ଟର ମହେନ୍ଦ୍ର କୁମାର ସାହୁ ବୁଧବାର ଦେଢ଼ ଘଣ୍ଟା ବିଳମ୍ବରେ ଆସିବାରୁ ଲୋକଙ୍କ ବହୁ ସମସ୍ୟା ଦେଖାଦେଇଛି। ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।